ଓମ୍ ଶାନ୍ତି। ଅନୁଭବ କହିବାର ଅର୍ଥ କ'ଣ? ଯାହାକୁ ଆମେ ସାକାରରେ ଦେଖିନି, ଅନୁଭବ ଦ୍ୱାରା ଯାହାକୁ ଜାଣିଲେ ଦେଖିଲେ ସାକାର ଠାରୁ ମଧ୍ୟ ସେ ଉତ୍ତମ। କାଳେ ସାକାରରେ ଦେଖିଲେ ଭୁଲି ବି ହେଇଯାଏ, କିନ୍ତୁ ଅନୁଭବ ଜିନିଷଟା କେବେ ଭୁଲି ହେବନି। ତ ମୋ ଜୀବନରେ ଏଭଳିଆ ଭଗବାନଙ୍କୁ ପାଇବା ପାଇଁ ବହୁତ ଅନୁଭବ ହେଇଛି। ପ୍ରଥମେ ତ ଆମେ ଭଗବାନ ବିଷୟରେ ଜାଣିନଥିଲେ, ଯିଏ ଯାହାକୁ ଭଗବାନ କହିଥିଲେ ମାନି ନେଉଥିଲେ, କିନ୍ତୁ ଭଗବାନଙ୍କୁ ଜାଣିଲା ପରେ ଏମିତି ଅନୁଭବର ଶକ୍ତି ବାବା ଟାଣି ଆଣିଲା, କାହିଁ ଗାଉଁଲି ଗାଁରୁ ବସେଇଦେଲା ଭୁବନେଶ୍ୱର ରାଜଧାନୀ ଓମ୍ ନିବାସରେ। ଏ ବହୁତ ବାବାର ଅନୁଭବର ଶକ୍ତି। ମୁଁ ତ ସର୍ଟରେ କହୁଛି ଟିକେ କେମିତି ବାବା ଆଣିଲା ମୋତେ। ଆମ ବଡ଼ ପୁଅ ଯିଏ ବହୁତ ଭକ୍ତି କରି କରି ବହୁତ ଅନାଥ ହେଇଥିଲା, 12 ବର୍ଷରୁ ତା ବାପା ବି ଶରୀର ଛାଡ଼ି ଦେଇଥିଲେ, ଅଷ୍ଟମ କ୍ଲାସ୍ ପଢ଼ୁଥିଲା। ସେ ଅନେକ ଧର୍ମରେ ଥିଲା, ଜୟଗୁରୁ ଦୀକ୍ଷା, ରାମାୟଣ ପରାୟଣ ଅନେକ। ଯେତେବେଳେ ଭୁବନେଶ୍ୱର ହୋମ୍ ଡିପାର୍ଟମେଣ୍ଟରେ ଚାକିରି ପାଇଲା, ଆମ ଭାଇମାନେ ବି ବହୁତ ଥିଲେ, ତାକୁ ନେଇଗଲେ ବ୍ରହ୍ମାକୁମାରୀ ଆଶ୍ରମ 8 ନମ୍ବରକୁ। ସେଠି ତା ନିଶ୍ଚୟ ହେଇଗଲା। ମଧୁବନ ଗଲା, ବାବାକୁ ଦେଖିକି ଆସିଲା, ପୁରା ନିଶ୍ଚୟ ହେଲା। ତାପରେ ଯାଇକି ମୋତେ କହିଲା ସବୁ ଭଗବାନଙ୍କର ବିଷୟରେ, ଭଗବାନ ଆସି ଯାଇଛନ୍ତି, ପାଇଗଲି, ମୁଁ ଯାହାକୁ ଖୋଜୁଥିଲି ପାଇଗଲି। ତାପରେ ସମସ୍ତେ ବିରୋଧ କଲେ, ଗାଁ ବାଲେ ବି ତାକୁ, ଏ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଧର୍ମ କ'ଣ ଚେଞ୍ଜ କରୁଛି, ତାକୁ ଜଲ୍ଦି ବାହାସାହା କରିଦେ, ନହେଲେ ଘରୁ ପଳେଇଯିବ ସନ୍ନ୍ୟାସୀ ହେଇକରି। ବହୁତ ମୋତେ ସେମାନେ ବୁଝେଇଲେ। ସେଠୁ ସେ ମୋତେ ଓଲଟା ବୁଝାଏ, ମା ମୁଁ ଭଗବାନଙ୍କୁ ପାଇଲି, ତୋ ମନ କାହିଁକି ଦୁଃଖିତ? ତୁ ତ ନିଜେ ଅନୁଭବୀ, ସଂସାର ଭିତରେ ପଶିକରି କ'ଣ ଅନୁଭବ କରିଛୁ? ଯିଏ ମୋତେ ଜନ୍ମ ଦେଇଛି, ଯିଏ ମୋତେ ଦୁନିଆକୁ ପଠେଇଛି, ସେ ଯଦି ଚାହୁଁଛି ମୋତେ ବାବାର ବନିବା ପାଇଁ, ତ ତୁ ତ ପାଠ ସାଠ ପଢ଼ିଛୁ, ଶାସ୍ତ୍ର ପୁରାଣ ପଢ଼ିଛୁ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗ୍ୟ ହେବ। ମୁଁ ତ କିଛି ଖରାପ କାମ କରୁନି, ତୁ ପୁଣି କାହିଁକି ସେମାନଙ୍କ କଥା ଶୁଣୁଛୁ କହିକି ବୁଝେଇଦେଲା, ଭଗବାନଙ୍କର ବିଷୟରେ କହିଦେଲା, ସବୁ କୋର୍ସ କରିଦେଲା। ମୋତେ ବି ଶୁଣିକି ଯେମିତି ବାବା ସବୁ ଟଚ୍ ହେଲା, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ସ୍ୱୟଂ ଭଗବାନ ପରମପିତା ଶିବ ଆସିଛନ୍ତି, ମୋତେ ବି ଟଚ୍ ହେଲା। ଏମିତି ହେଇ ହେଇ ସେ କହିଲା, ତୋର କିଛି ଅସୁବିଧା କରିବିନି, 5-7 ବର୍ଷ ଚାକିରି ପରେ ମୁଁ ତୋର ସବୁ ସୁବିଧା କରି ଦେଖି ମୁଁ ମାଉଣ୍ଟ ଆବୁ ପଳେଇବି। ଏମିତି କହି କହି ସତରେ 7 ବର୍ଷ ଚାକିରି ପରେ ଯାଇଥିଲା ଘରକୁ। ଆମ ଘର ଛୋଟିଆ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଛୋଟ ଗାଁଟିଏ। ସେଠୁ ମୋତେ କହିଲା, ମା ମୁଁ ଆଉ ଆସିବିନି ନୂଆ ବର୍ଷ ହେଲେ, ଆଉ ଏଇଟା ପୂର୍ବ ବର୍ଷର ଛୁଟି କିଛି ଅଛି ବୋଲି ମୁଁ ଆସିଛି, ଲମ୍ବା ଛୁଟି, ସବୁଆଡ଼ୁ ବୁଲିକି ଯିବି କହିକି ଗଲା। କ'ଣ କେବେ ଆସିବୁନି? ହଁ ଆସିବିନି। ଦେଖନ୍ତୁ ଦୈବ ଦୁର୍ଯୋଗ କହନ୍ତି ନା, ସେମିତି ଯେତେବେଳେ ନୂଆ ବର୍ଷ ଡିସେମ୍ବର 31 ତାରିଖ, ଡିସେମ୍ବର 31 ମାନେ 92 ମସିହା, ତାପରେ ତା ଲାଷ୍ଟରେ ଜାନୁଆରୀ 1 93 ମସିହା ଆସିଗଲା। ସେଠି ଭଉଣୀକି କହିଦେଲା ନୂଆବର୍ଷ ସନ୍ଧ୍ୟାରେ 31 ତାରିଖରେ, ଯେଉଁ ଭଉଣୀ ନିମିତ୍ତ ଥିଲେ, ନିଶା ଭଉଣୀ ଥିଲେ ଇନ୍ଦୁରର, ତାଙ୍କୁ କହିଲେ, ଭଉଣୀ ମୁଁ ମଧୁବନ ଯିବା ପାଇଁ ଟିକେଟ୍ କରିଥିଲା, 18 ତାରିଖରେ ଯାଇଥାନ୍ତା, ଭଉଣୀ ମୁଁ ମଧୁବନ ଯିବିନି ଆର୍ ମୋ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ିବ। ନା କାହିଁକି କ୍ୟାନସେଲ୍ କରିବୁ? ନାଇଁ ମୁଁ ଯିବିନି ଆଉ, ଆର୍ ମୋ ମାଆକୁ ଆଣିକରି ସେଣ୍ଟରରେ ରଖିବେ, ମୁଁ ଶେଷ ଅନୁରୋଧ ଆପଣଙ୍କୁ କରୁଛି। ସେ କହିଲେ, ତୁ କ'ଣ ପାଗଳ ହେଉଛି, ତୋ ମା କେମିତି ଆସିବେ, ବନ୍ଧନ ମୁକ୍ତ ହେଲେ ସିନା, ତୋ ଭଉଣୀ ଅଛି, ଇଏ ଅଛି। ତାଙ୍କୁ ବୁଝେଇଲେ, ମଧୁବନରୁ ଫେରିବା ତାପରେ ବିଚାର କରିବା। ନା ମୁଁ ମଧୁବନ ଯିବିନି, ମଧୁବନ ଟିକେଟ୍ କ୍ୟାନସେଲ୍ କରିବେ, ମୋତେ ଗୋଟେ ବସ୍ ମାଡ଼ି ଆସିଲାଣି, ମୋର ମରିଗଲିଣି ମୁଁ ବସ୍ ଆକ୍ସିଡେଣ୍ଟରେ, ଆଉ ମୋ ବିନା ମୋ ମା ବହୁତ ଦୁଃଖୀ ହେବ, ତାଙ୍କୁ ଦୟାକରି ଆଣିକି ସେଣ୍ଟରରେ ରଖିବେ। ବିଶ୍ୱାସ କଲେନି। ଏମିତି କହିକି ଗଲା। ଟିକେ ଦୂରେ ସେ ପାଖରେ 8 ନମ୍ବର ସେଣ୍ଟର ପାଖରେ ଜଳେଶ୍ୱର ମନ୍ଦିର ଅଛି, ସେଠି କ୍ରନିକ୍ ଜାଗା, ବସ୍ ମାଡ଼ିଦେଲା ସାଙ୍ଗେ ସାଙ୍ଗେ ତାର ଆକ୍ସିଡେଣ୍ଟ। ସେଦିନ ଗୋଟେ ଭାଇ ବି ସାଥିରେ ଯାଉଥିଲା, କୁମାର ଭାଇ ଜଣେ ଘର ଭଡ଼ା ନେଇଥିଲେ, ସେ ଆସିକି ଖବର ଦେଲା। ସବୁ ଭଉଣୀମାନେ ଦୌଡ଼ିଲେ, ଏନେ କହିକି ଗଲା, ଏନେ କହିକି ଗଲା, ନେଲେ ହସ୍ପିଟାଲକୁ। ହସ୍ପିଟାଲ ପୁଣି ମୃତ ଘୋଷଣା କରିଦେଲା। ତାପରେ ଆମ ଦାଦିକୁ କହିଲେ, ଦାଦି ସନ୍ଦେଶୀ ଏଠି ଥିଲେ 9 ନମ୍ବରରେ, ତାଙ୍କୁ କହିଲେ, ଦାଦି ତାଙ୍କୁ ଟିକେ ଗାଳି ଦେଲେ, ଏତେ ସବୁ ଘଟଣା କହିଲା ପରେ ତୁ କାହିଁକି ଛାଡ଼ୁଥିଲୁ ତାକୁ, ଏମିତି କହିଲେ। ତାପରେ 16 ଜଣ କୁମାର ଭାଇ, 2 ଜଣ ଭଉଣୀ, ତପସ୍ୱିନୀ ଭଉଣୀ, ନିଶା ଭଉଣୀ ଯାଇକି ଆମ ଗାଁକୁ ନେଲେ ସେ ଲାଶକୁ, ସବୁ କଥା କହିଲେ। ଆଉ କହିଲେ ତୁମ ବଡ଼ ପୁଅ ଶିବ ବାବା।
ତାଙ୍କ ପାଖରେ ସେ ଖେଳୁଛନ୍ତି ଯାଇକି, ଆଉ ତମ ପୁଅ ସେ ବଡ଼ ପୁଅ ପାଖରେ ସମର୍ପଣ କରିଦେଇ ଯାଇଛି। ଆମେ ଯାଉଛୁ ମାଉଣ୍ଟ ଆବୁ, 18 ତାରିଖ ପରେ ଆପଣଙ୍କୁ ନେଇକି ଯିବୁ, ମୋତେ କହିଦେଲେ। ଯେମିତି ମୋର ଗୋଟେ କେମିତି ବାବା ଏମିତି ଶକ୍ତି ଦେଲା, ଯିଏକି କାନ୍ଦିକରି ବେହୋସ ହେଇଯାଇଥିଲା। ଆମ ଭାଇ ଚାବି ପକେଇକରି ମୋତେ ରଖିଥିଲା, କାଳେ ପାଖରେ ରେଲ୍ ଲାଇନ୍ ତ କାଳେ ସୁସାଇଡ଼୍ କରିଦେବ ବୋଲି। ତାପରେ ଏମିତି ଶକ୍ତି ଦେଲା, ଯେମିତି ବଡ଼ ପୁଅ ଶିବ ବାବା କହିଲେ, ମୋର ତ ସିଆଡ଼େ ବାବା ଟାଣି ନେଲେ। ଆଉ ଗାଁ ମା' ମାନେ ଆସିକରି ତାଙ୍କ ଛାତିରେ ହାତ ମାରିକି କହୁଥିଲେ, ଧନ୍ୟ ଆର ଜୀବନ, ଏତେ ବଡ଼ ପୁଅ ଯାଇକରି ଦେଖ କ'ଣ ହେଇଗଲା, ତା ଆଖିରୁ ଲୁହ ବି ବାହାରୁନି, ଏ ବ୍ରହ୍ମାକୁମାରୀ ମାନେ କ'ଣ ଯାଦୁ ଲଗେଇଦେଲେ, ଏମିତି ସମସ୍ତେ କହିଲେ। ତାପରେ କହି କରି ସଂସ୍କାର କରିକି ଆସିଲେ। ଆଉ ମୁଁ ଜାନୁଆରୀ 18 ପରେ ବାବା ସାଥିରେ ମିଳନ ମନେଇକି ନିଶ୍ଚୟ ଆସିବାର ଆପଣଙ୍କୁ ନେଇକି ଯିବି। ସେଠି ବଡ଼ଦାଦୀଙ୍କୁ ବି ଏ ଖବର କଲେ, କହିଲେ ଆମର ଜଣେ କୁମାର ଭାଇ ଥିଲା ଏମିତି ସେମିତି, ସେ କହିକି ଯାଇଛି, ବହୁତ ଅନୁରୋଧ କରିଛି, ମାଆକୁ ଆଣିକି ରଖିବ କହିଛି। ବଡ଼ଦାଦୀ ତ କହିଲେ ସାଙ୍ଗେ ସାଙ୍ଗେ ଯାଅ, ସାଙ୍ଗେ ସାଙ୍ଗେ ଯାଅ, 3 ଜଣକୁ ନେଇକି ଆସ, ମା ପୁଅ ଝିଅ 3 ଜଣ, ତିନୋ କଲେ କରାଅ, ଏମିତି କହିଲେ। ଆଉ ଯେତେ ଦିନ ସେ ରହିବ ରହିବ, ଆଉ ଯଦି ମୋହ କରିବ, ପୁଅ ପୁଅ ବୋଲି କାନ୍ଦିବ, ଅଛି ତୋର 4-6 ମାସ ପାଳନା ଦେଖାଇ ତାକୁ ବିଦାୟ କରିଦେବ, ଆଉ ଯଦି ଲାଗିଯିବ ଲଗନ ବାବାର ସେ ରହିଯିବ ସେଣ୍ଟରରେ, ଏମିତି କହିଲେ। ତ ଆସିଲି, ଆସିକି ଯେତେବେଳେ ଆଶ୍ରମର ପରିବେଶ ଦେଖିଲି, ଭାଇ ଭଉଣୀମାନଙ୍କ ସ୍ନେହ ଦେଖିଲି, ଗୋଟିଏ ପୁଅ ବଦଳରେ କେତେ ପୁଅ ମାତାଜୀ ମାତାଜୀ ବୋଲି ଡାକିଲେ, ସେଥିରେ ମୁଁ ବହୁତ ଖୁସି ହେଇଗଲି, ଭୁଲିଗଲି। କିଛି ଦିନ ପରେ ବହୁତ ଆମ ଭାଇକୁ ସମସ୍ତେ ବଡ଼ ବଡ଼ ସରପଞ୍ଚ ମେମ୍ବର ମାନେ ଗାଳି ଦେଲେ, ଗୋଟିଏ ଗଲା ବୋଲି ଆଉ 4ଟା ତ ଅଛନ୍ତି, ତାକୁ କାହିଁକି ଛାଡ଼ିଲ? ହେଲା ଭାଇ ଆମ ବଡ଼ ଜୋଇଁ ଏମିତି 3 ଥର ନେବା ପାଇଁ ଆସିଲେ ମୋତେ। ଆମକୁ ସମସ୍ତେ ହସି ଦେଉଛନ୍ତି, ଚାଲ ଅନାଥ ଆଶ୍ରମକୁ କାହିଁ ପଠେଇଦେଲ? ମୁଁ କହିଲି ଅନାଥ ଆଶ୍ରମ ନୁହେଁ, ଏ ସନାଶ୍ରମ, ମୁଁ ନାଥକୁ ପାଇଗଲି, କହି ଗଲିନି। ଏମିତି ହେଇ ହେଇ ଚାଲିଲା। ତାପରେ ଜାନୁଆରୀ 27-28 ତାରିଖରେ ଆସିଲି। ଗୋଟିଏ ବର୍ଷ ପୁରି ନଥିଲା, ଆର ବର୍ଷ 93 ମସିହା ଡିସେମ୍ବର ମାସରେ ନୂଆ ବର୍ଷକୁ ପୁଣି ମାଉଣ୍ଟ ଆବୁ ଯିବା ପାଇଁ ମୋତେ ନେଇଗଲେ। ମାଉଣ୍ଟ ଆବୁ ଗଲି, ସେତେବେଳେ ଦେଖିଲି ଏମିତି ଗୋଟେ ସାକ୍ଷାତକାର ହେଲା। ପ୍ରଥମେ ତ ଆଗ ସାକ୍ଷାତକାର ହେଲା, ଯେତେବେଳେ ପୁଅ ଗଲା ଜଗେଇ ଦେଇ ଆସିଲେ ସଂସ୍କାର ହେବା ଯାଏଁ। ସେଠୁ 3 ଦିନ ହୋଇଛି ପୁଅ ଯିବା, ଆଉ ମୁଁ ଶୋଇଛି, ସ୍ୱପ୍ନ ନା ଜାଗ୍ରତ ଅଛି କିଛି ଜାଣିପାରୁନଥିଲି। ଗୋଟିଏ ବୁଢ଼ା ଆଉ ଯେଉଁ ଆମ ବଡ଼ ପୁଅ ଶରୀର ଛାଡ଼ିଲା, ସେ ଆସିକି ପୁଅ ଉଠଉଛି, ମା ଦେଖ କିଏ ଆସିଛନ୍ତି, ମୁଁ କହୁଥିଲି ନା ମାଉଣ୍ଟ ଆବୁ ଯିବି ବୋଲି। ଦେଖିଦେଲି ବୁଢ଼ା ବୃଦ୍ଧ ଶରୀର, ହାତରେ ଧଳା ଶାଢ଼ୀ ଧରିଛନ୍ତି, କହୁଛନ୍ତି ମା ଉଠ ଆଉ ରଙ୍ଗୀନ ବସ୍ତ୍ର ଚେଞ୍ଜ କର, ଏ ବସ୍ତ୍ର ପିନ୍ଧିବ ଆଉ ତୁମେ ମୋ ଘରେ ରହିବ ଏବେ। ଦେଖିଦେଲି ନିଦ ଭାଙ୍ଗିଗଲା, ଚିଲ୍ଲେଇ ଉଠିଲି, ଓ ପ୍ରସନ୍ନ ଆସିଥିଲା, କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା, ସବୁ ଦୌଡ଼ିଗଲେ। ଏମିତି ହେଇ ତାପରେ ଯେତେବେଳେ ଆସିଲି, ଯେଉଁ ବୁଢ଼ା ମୋତେ ବସ୍ତ୍ର ଦେଇଥିଲା ସେ ବୁଢ଼ାକୁ ଦେଖିଲି ସେଣ୍ଟରରେ। ଏ ବୁଢ଼ା ତ ମୋତେ ଦେଲେ ବହୁତ ଥର ସାକ୍ଷାତକାର, ଏମିତି ପାଣି ଦେଉଥିବି ବଗିଚାରେ, ସେ ଆସିବେ, ଭଉଣୀମାନେ କହିବେ ଭଉଣୀ ଏ ବୁଢ଼ା ତ ମୋତେ ଦେଇଛି, ଯାଇଥିଲା ଆମ ଘରକୁ ଶାଢ଼ୀ ଦେଇଛି, ଏମିତି ସ୍ୱପ୍ନରେ କୁହେ। ତ ମାଉଣ୍ଟ ଆବୁ ଯେତେବେଳେ ଗଲି ସେତେବେଳେ ବାବା କମରାରେ ବସିଲି, ବାବାକୁ କହିଲି ସବୁ ମନ ଦୁଃଖ କଥା, ଆଉ କହିଲି ବାବା ମୁଁ ଖାଲି ହାତରେ ଆସିଛି, ତୋ ଭଣ୍ଡାରରେ ପଇସାଟି ପକାଇବା ପାଇଁ ମୋ ହାତରେ ନାହିଁ, ଯଦି ତୁ ମୋ ପୁଅ ହେଲୁ, ସର୍ବଶକ୍ତିବାନ ସୃଷ୍ଟିକର୍ତ୍ତା ଯାହାର ସନ୍ତାନ ହେଲା, ତା ମା ପୁଣି ଏତେ ଦୁଃଖୀ, ତା ହାତ ଖାଲି, ପ୍ରକୃତରେ ତୁ ଯଦି ମୋ ପୁଅ, ଆର ବର୍ଷ ଯେତେବେଳେ ମଧୁବନ ଆସିବି ମୋ ହାତ ଭରପୁର ହେଇକି ଆସୁ। ଏମିତି ସଂକଳ୍ପ କଲି, ଗଲି ବାବା କୁଟିଆରେ ବସିଲି। ସ୍ୱପ୍ନରେ ତାପରେ ଦେଖୁଛି, ଶୋଇଲି, ବାବା କୁଟିଆରୁ ଆସିଲା ବେଳେ ସେ ଠିଆ ହେଇଛି, ଗୋଟିଏ କାର୍ ମୋ ସାମ୍ନାରେ ଚାଲି ଯାଉଛି। ସେଠି କେତେ ଜଣ ଭାଇ ବସିଛନ୍ତି, ସେଠି ଆମ ସେ ପୁଅ ବି ବସିଛି, କିନ୍ତୁ ପୁଅ ଓହ୍ଲେଇନି। ଗୋଟେ ଭାଇ ଓହ୍ଲେଇକି ଆସିଲା, କହିଲା ମାତାଜୀ ଆପଣଙ୍କ ପୁଅ ଆପଣଙ୍କ ପାଇଁ ପଇସା ପଠେଇଛନ୍ତି। ଆପଣଙ୍କୁ ବୋଧ ବିଶ୍ୱାସ ହେବନି, କିନ୍ତୁ ଯେତେବେଳେ କହିଦେଲେ, କହିଲେ ପ୍ରସନ୍ନ ଭାଇ ଆସିଛନ୍ତି ଦେଖିଲ କି, ଆଗ ପଚାରିଲେ, ନା ଦେଖିନି, ତୁମ ପାଇଁ ପଇସା ପଠେଇଛନ୍ତି। ଯେତେବେଳେ ମୁଁ ଆଟାଚି ଖୋଲିଲି, ଯେତିକି ପଇସାରୁ ଅଧିକ ପଇସା ବାହାରିଲା, ଭଣ୍ଡାରରେ ପକାଇ ଦେଇକିରି ଖୁସି ହେଇକି ଆସିଲି। ଏମିତି ହୋଇ ହେଇ ତାପରେ ଯେତେବେଳେ ଆସିଲି, ପୁଅର ଚାକିରି, ସାନ ଭାଇ ପୁଅଟା ଅଛି, ବାପା ତ ନାହାନ୍ତି, ସେ ପୁଅର ଚାକିରି କେମିତି ପୁଅ ପାଇବ, ଆମେ ସମସ୍ତେ ଭାଇ ଭଉଣୀମାନେ ଲାଗିଥିଲେ, କିନ୍ତୁ ଚାକିରି ହେଉନଥିଲା। ତାପରେ ଆର ବର୍ଷ ପୁଣି ମଧୁବନ ଆସିବା ପାଇଁ ଯେତେବେଳେ କହିଲି, ସେ ବିରକ୍ତ ହେଲା ଟିକିଏ। ବର୍ଷକୁ ବର୍ଷ ମଧୁବନ ଯିବୁ, କେଉଁଠୁ ପଇସା ଆଣିବି, ମୋର ଚାକିରି ନାହିଁ, କିଛି ନାହିଁ, ଲଢ଼ି ଏମିତି ଲଢ଼ିଥିଲେ ସମସ୍ତେ। କିନ୍ତୁ ମୁଁ କହିଲି, ମୁଁ ଯଦି ମଧୁବନ ଯିବି ତୋର ଚାକିରି ନିଶ୍ଚୟ ହେବ କହିକି ଇଆଡ଼ୁ ସିଆଡ଼ୁ ପଇସା ଯୋଗାଡ଼ କରିକି ଆଣିଦେଲା। ଆସିଲି, ସେମିତି ପହଞ୍ଚିଛି, ଯେମିତି କହିଲା, ମା ମୋର ଚାକିରି ହେଇଗଲା। ବିଶ୍ୱାସ କରିବେନି, ଆମର ବଲାଙ୍ଗୀରର କଲେକ୍ଟର 3 ଥର ଫାଇଲ୍ ଫେରାଇ ଦେଇଥିଲା, ଭାଇକୁ ଭାଇ ଜାଗାରେ ଚାକିରି ମିଳିବନି ବୋଲି। ତ ସେଇ ସମୟରେ ଆମ ଏଠି ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। କୁମୁଦ ଭଉଣୀ ତାଙ୍କୁ ଫୋନ୍ରେ ସବୁବେଳେ ମୁରଲି ଶୁଣାନ୍ତି। ଏଇ ଘଟଣା କହିଲେ, ଦେଖନ୍ତୁ ଭାଇ, ଆମ ଗୋଟେ କୁମାର ଭାଇ ଥିଲା, ସେ ଶରୀର ଛାଡ଼ିଦେଲା, ତାଙ୍କ ଚଳିବା ପାଇଁ କିଛି ସମ୍ବଳ ନାହିଁ, ଆର୍ ଭାଇଟାକୁ ଯଦି ଚାକିରି ନ ମିଳିଲେ କେମିତି ଚଳିବେ? ଏମିତି କହିଲା। ସାଙ୍ଗେ ସାଙ୍ଗେ ପୁଣି ବିଜୁ ପଟ୍ଟନାୟକ ଫାଇଲ୍ ମାଗିକରି ଦେଇଦେଲା ଚାକିରି। ତା ଚାକିରି ହେଇଗଲା, ସେ ତ ଚାକିରି ପାଇଗଲା। ପୁଣି ଗୋଟେ ସରକାରୀ ନିୟମ ବାହାରିଗଲାରେ, ଯାହା ବଡ଼ ପୁଅ ଘରେ ପୋଷୁଥିବ, ମା ବାପାକୁ କରୁଥିବ, ସେ ପୁଅ ଯଦି ଶରୀର ଛାଡ଼ିବ, ତା ମା ବାପା ବୁଢ଼ା ବୁଢ଼ୀ ଥିଲେ ସେମାନେ ପେନ୍ସନ୍ ପାଇବେ। ପୁଣି ପେନ୍ସନ୍ ବି ମୋର ଅର୍ଡ଼ର ହେଇଗଲା, ପେନ୍ସନ୍ ହେଇଗଲା। ଆର ବର୍ଷ ଗଲି ଖୁସିରେ, ତ ଯେତିକି ପେନ୍ସନ୍ ଯେଉଁ ଦିନରୁ ଲାଗୁ ହେଉଥିଲା, ଏକାଥରକୁ 10,000 ଟଙ୍କା ବାହାରିଲା। 10,000 ଟଙ୍କା ବାହାରିଲା ଯେମିତି, ମୁଁ ତ ଏଇଟା କାହା ପଇସା ନୁହେଁ, ବାବାକୁ ମୁଁ ଯେଉଁ ସଂକଳ୍ପ କରିଥିଲି ସେଇ ସଂକଳ୍ପରୁ ଏ ପଇସା କହି ଯାହା ଯେଉଁ ଭଉଣୀ ମୋତେ ରଖିଥିଲି 8 ନମ୍ବରରେ, 8 ନମ୍ବର ପାଇଁ କିଛି କଲି, ଆମ ଦାଦିଙ୍କୁ କିଛି ଦେଲି, ସନ୍ଦେଶ ଆଉ ଯାହା ଥିଲା ମଧୁବନରେ ବାବା ଭଣ୍ଡାରେ ଏମିତି ପକାଇଲି। କିନ୍ତୁ ଆମ ପୁଅ ଯାଇକରି ବିଗିଡ଼ି ଯାଇକି କହିଦେଲା ସମସ୍ତଙ୍କୁ ଯେ ମାଆକୁ ଯେତେ ପଇସା ମିଳିଲା ସବୁ ଦେଇଦେଲା କେଉଁଠି। ତ ଆମ ଭାଇମାନେ ପଚାରିଲେ, ପଇସା ପରେ ପାଇଲୁ କ'ଣ କଲୁ? ମୁଁ କହିଲି ରଖିଛି ଈଶ୍ୱରୀୟ ବ୍ୟାଙ୍କରେ, ଈଶ୍ୱରୀୟ ବ୍ୟାଙ୍କରେ ରଖିଛି। ତ କହିଲେ କ'ଣ ସେ କ'ଣ ମୂର୍ଖ ଅଛି, ପୁଅ ଝିଅ ଅଛନ୍ତି ଏଠି, ଆଉ ବ୍ୟାଙ୍କରେ ରଖିଛି କହୁଛି। କହିଲା କେଉଁ ବ୍ୟାଙ୍କରେ ରଖିଛି କହୁନାହାନ୍ତି, ମରିଗଲେ ସେ ଖାଇବ ସତ୍ୟ ଯୁଗରେ, ସେ ବ୍ୟାଙ୍କରେ ରଖିଛି କହିଲେ। ତାପରେ ଆମ ଭାଇମାନଙ୍କୁ ବୁଝେଇଲି, କହିଲି ଦେଖ ଭାଇମାନେ, ତୁମ କାହା ପଇସା ନେଇନି, ଭଗବାନଙ୍କ ପାଖରେ ମୁଁ ସଂକଳ୍ପ କଲି, ସେଇ ଭଗବାନ ମୋତେ ଦେଲେ, ଭଗବାନଙ୍କ ସେବାରେ ଲଗେଇଲେ, ଏଥିପାଇଁ ଆପଣମାନେ କାହିଁକି ଏ ପଇସାକୁ ଲୋଭ କରୁଛନ୍ତି? ନା ଆପଣମାନେ ମୋତେ ଦେଇଛନ୍ତି, ନା କେଉଁ ଜମିବାଡ଼ି ବିକ୍ରି କରିକି ନେଇଛି, ନା କିଏ ମୋତେ ଦେଇଛନ୍ତି, ଭଗବାନଙ୍କର ପଇସା। ଆଉ ମୋ ପଇସାରେ ତୁମେମାନେ ହିସାବ ରଖନି ଆ କରନି, ମୁଁ ଯାହା କରେ, କେହି ଛୋଟ ନାହାନ୍ତି। ଏମିତି କରି ତାଙ୍କୁ ବୁଝେଇଦେଲି। ସେଦିନ ସେମାନେ ଆଉ ମୋତେ କିଛି କହିପାରିଲେନି, କିଛି କଲେନି। ବାବା 2 ପଇସା ହାତରେ ଦେଇଛି, ଯୁଆଡ଼େ ଗଲେ ଭଗବାନଙ୍କ ସେବାରେ 2 ପଇସା ଲଗେଇ ପାରୁଛି ଆର୍ ବେଶ ଖୁସିରେ ଅଛି। ଯେତେବେଳେ ଯେଉଁ ସଂକଳ୍ପ କରିବି ବାବା ସେ ସଂକଳ୍ପ ପୁରା କରିଦେଉଛି ମୋର। ଥରେ ଚାଲିଥିଲା ଏମିତି ସେବା ଚାଲିଥିଲା, ସିଡ଼ି ଉପରୁ ଓହ୍ଲଉଥିଲି, ପଡ଼ିଗଲି। ଗୋଟିଏ ସିଡ଼ି ବାକି ଥିଲା, 2 3ଟା ସିଡ଼ିଆ ତଳକୁ ଆସିଲି ବୋଲେ ପାଦ ପକାଇଦେଲି, ପଡ଼ିଗଲି। ଜଣେ ଭାଇ ଉଠିକି ଦୌଡ଼ିକରି ମୋତେ ଉଠେଇଲା ବି, କିଛି ହେଇନି ନା କିଛି ହେଇନି। ଆଉ ଥରେ ସେମିତି ସିଡ଼ିରୁ ପଡ଼ି ଯାଇଥିଲି, ପାଦ ମୋଡ଼ି ହେଲା, କିନ୍ତୁ କିଛି ହେଇନି। ଏମିତି ଯେମିତି ବାବା କି ମୋ ହାତ ଧରିକି ଚାଲୁଛି, ଆଗରେ ପଛରେ ଅଛି କିଛି। ଏଇ ବାବାକୁ ଘରକୁ ଆସିଲା ଦିନଠୁ ମୋର କେଉଁ ଦିନ ଖଟରେ ଶୋଇକି 4-5 ଦିନ ଯାଇକରି କେଉଁ ହସ୍ପିଟାଲରେ ଗଲି ନାହିଁ। କିନ୍ତୁ ଏ ମଝିରେ ଟିକେ ଆଣ୍ଠୁ ଦରଜ ହେଲା, ତ ବାବା ଭଟ୍ଟିକୁ ଯିବାର ଥିଲା, ଯାଇପାରିଲିନି। ଏମିତି ହେଇ ହେଇ ବହୁତ ମୋର ଅନୁଭବ ତ ଅଛି ବହୁତ ଗୁଡ଼ାଏ। କେମିତି ସେ ପୁଅ ବି ଆସିଲା, ସେ ପୁଅକୁ ବି କିଏ ପଠେଇଥିଲା ସମସ୍ତେ କହନ୍ତି। ପୁଅ ଯେତେବେଳେ ଜନ୍ମ ହେଲା ବି ଏମିତି ଗୋଟିଏ ସ୍ୱପ୍ନ ହେଇଥିଲା ମୋତେ ଯେ ଗୋଟିଏ ବୁଢ଼ା ତାକୁ ଯେମିତିକି ହାତୀ ଗୋଡ଼େଇ ଗୋଡ଼େଇ ମାରୁଛି, ଧୂଳି ଧୂସରରେ ପଡ଼ିଯାଉଛି, ନାଲ ଲୁହ ଗୋଟିଏ ହେଇଯାଉଛି, ସ୍ୱପ୍ନରେ ଦେଖୁଛି। ସେ ବୁଢ଼ାଟା ସେ ପିଲାଟାକୁ ଉଠେଇକି ମୋ କୋଳରେ ଦେଲା, କହିଲା ମା ଏ ପିଲାଟାକୁ ମୁଁ ଗୋଟିଏ ଆଶ୍ରମକୁ ଯାଉଛି, ମୁଁ ଆସିବା ଯାଏଁ ରଖିଥା, ମୁଁ ଫେରିଲା ବେଳେ ନେଇକି ଯିବି, ଏମିତି କହିଲା। ନିଦ ଭାଙ୍ଗିଗଲା। ତାପରେ ସେ ପୁଅ ଜନ୍ମ ହେଲା। ଯେତେବେଳେ ସେ ଆକ୍ସିଡେଣ୍ଟରେ ତା 32 ବର୍ଷ ହେଉଥାଏ, ଯୌବନ ବର୍ଷରେ ଶରୀର ଛାଡ଼ିଦେଲା, ମୋ ସେ ସ୍ୱପ୍ନଟା ବି ବାବା ମୋତେ ମନେ ପକାଇଦେଲେ, ଆରେ ତାର ତ ସେ ନେଲା, ମୁଁ କାହିଁକି ଦୁଃଖ କରିବି, ଏମିତି ଭାବିକରି ବାସ୍ ତାକୁ ବି ଭୁଲିଗଲି, ରହିଲି। ଏମିତି କେତେ କେତେ ଗୁଡ଼ାଏ ଅନୁକ୍ରମ କରିଛି। କିନ୍ତୁ ହିନ୍ଦୀ ବି ମୁଁ ଏତେ ଭଲ ରୂପେ ପଢ଼ି ପାରୁନଥିଲି, କିଛି କରିପାରୁନଥିଲି। ମୋତେ ଆସିଲା ବେଳେ ଆଶ୍ରମକୁ 51-52 ବର୍ଷ ହେଉଥିଲା 1993 ମସିହାରେ। ଏବେ ହିନ୍ଦୀ ବି ସ୍ପଷ୍ଟ ପଢ଼ିପାରୁଛି, ବଡ଼ ବଡ଼ ଯୋଗ ଶିବିର ବି କରେଇଛି ଆଶ୍ରମରେ। ଏମିତି ହେଇ ହେଇ ମାଉଣ୍ଟ ଆବୁରେ ବି ମୋର ସମ୍ମାନ ସମାରୋହ ହୋଇସାରିଲାଣି, କୁମାରୀମାନଙ୍କ ଭଳିଆ ବ୍ୟାଚ୍ ବି ମିଳିଲା।
ଆଉ ସମର୍ପିତ ହିସାବରେ ଏଠି ମୁଁ ରହୁଛି। ବାବା କେତେ ମୋତେ ସୁଖରେ ରଖିଛି, କେତେ ଆନନ୍ଦରେ ଅଛି, ସେ ଅନୁଭବ କ'ଣ କହିହେବ? ଯେମିତି ସାକାରରେ ବାବାକୁ ଦେଖିନି, କିନ୍ତୁ ଅନୁଭବରେ ସାକାର ଠାରୁ ବି ଅଧିକ ଦେଖିଲା ଭଳିଆ। ଯେମିତି କ'ଣ ଗୋଟିଏ ହେଲା, ବାବା ଆସିକରି କହୁଛି, ମା କାହିଁ ଦୁଃଖୀ ହେଉଛ, କ'ଣ କରୁଛ, ଭୁଲି ଯାଉଛ ମୋତେ, ଏମିତି ସବୁବେଳେ ଯେମିତି ଚେତେଇ ଦେଉଛି। ତ ମୁଁ ଖୁସିରେ ଅଛି। ଏମିତି ତ ଅନୁଭବ ଗୁଡ଼ାଏ ଅଛି, କହିଲେ ସରିବନି। ଆଉ ବର୍ତ୍ତମାନ ଏତିକି ମୋର ଅନୁଭବ ଥାଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।